ବାବାରେ, ମାନେ ମତେ ଏତେ ବିରକ୍ତ ଲାଗିଲାଣି। ମୁଁ ଆ ଭିତରେ କୋଉଦିନ ଭାବୁଛି କୋଉଦିନ ଗୋଟେ ଖ୍ରୀଷ୍ଟିଆନ ହେଇଯିବି। ଖ୍ରୀଷ୍ଟିଆନ ହେଇଯିବ ବେଷ୍ଟ, ଟାଇମ ସେଭ୍ ହବ। ଆମେରିକାନ ମାନେ କାହିଁ ଏତେ ଡେଭଲପଡ, ଆପଣମାନେ ଏଥିରୁ ବୁଝିପାରୁଥିବେ, କାରଣ ସେମାନେ ଟାଇମର ୱେଷ୍ଟ କରନ୍ତିନି। ହଁ, କିଛି ଟାଇମ ବଳୁଛି, ସେମାନେ ଏନ୍ଜୟ କରନ୍ତି ଲାଇଫର। ନାହିଁ କି ନାଇଁ ଆଜି ମାନେ ଆମର ଓଷା ମାନେ ଆମେ ଏଇଟା କରିବୁ ମାନେ କରିବୁ। Hello guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ଆଜି ହଉଛି ସେକେଣ୍ଡ ରଜ। ତ ସମସ୍ତଙ୍କୁ, ସବୁ ଓଡିଆ ମାନଙ୍କୁ ହାପି ସେକେଣ୍ଡ ରଜ। ତ ଆଜି ତ ରଜର ସଂକ୍ରାନ୍ତି ଅଛି। ଆଉ କେମିତି କଣ ଆପଣଙ୍କ ଫ୍ୟାମିଲିରେ ଚାଲିଛି, କଣ ସବୁ ଖିଆପିଆ ହେଇଛି, କେମିତି କଣ ଆପଣମାନେ ଅଛନ୍ତି, ସେଇଟା କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ତ ଆଜିର ମୋର ଯୋଉ ଦିନଟା ନା ପୁରା ସିମ୍ପଲ ରହିଲା। ମାନେ କଣ, ସଂକ୍ରାନ୍ତି ଚାଲିଛି, ସେଇଥିପାଇଁ ଆଜି ସବୁ ଖାଇବା ପିଇବା ସାଧା। ତ ଭାବିଲି କିଛି ଗୋଟେ ପଞ୍ଜାବୀର ଖାଇବା ବନେଇଦେବି। ତ କଣ ବନେଇଛି କଣ ନାହିଁ ସେଇଟା ଆପଣ ଭିଡିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ କଣ କହିବି, ଆପଣମାନଙ୍କ ଲାଇଫଟା କେମିତି କଣ ଚାଲିଛି ସେଇଟା କମେଣ୍ଟରେ ଲେଖନ୍ତୁ। ତ ଆଉ ଗୋଟେ ଜିନିଷ ହଉଛି, କାଲି ମୁଁ ଭିଡିଓ କଲରେ ସାଙ୍ଗମାନଙ୍କ ସହିତ କଥା ହଉଥିଲି, ସେମାନେ ମତେ କୁଟିକିରି ଶୋଧିଲେ। ମୋର ସ୍ପେସିଆଲି ଗୋଟେ ସାଙ୍ଗ ପାଟିଗଲା ମତେ, କହିଲା ଗୋଟେ ଝିଅଟା ତୋର, ତାକୁ ସଜବାଜ ରଜରେ କିଛି କରୁନୁ, ପୁରା ପୁଅ ପିଲାଙ୍କ ଭଳିଆ ତାକୁ ଛାଡି ଦଉଛୁ। ମୁଁ କହିଲି ହଉ ଠିକ ଅଛି, ବ୍ୟସ୍ତ ନାହିଁ, କାଲି ତୋରି କଥାକୁ ନେଇକି ମୁଁ ନିହାତି ଭାବରେ ଗୋଟେ ଭିଡିଓ କରିବି ଆଉ ରଜରେ ମୋ ଝିଅକୁ ସଜବାଜ କରିଦେବି। ଆଉ ତ ତାରି କଥାରେ ପଡି, ମୋ ସାଙ୍ଗ କଥାରେ ପଡି ଆଜିର ହଉଛି ଭିଡିଓଟା। ସ୍ପେଶାଲି ମୋ ସାଙ୍ଗ ହଉଛି ଆଜି ଭିଡିଓର ହିରୋ। ତ ତା ପାଇଁ ଆଜି ମୋ ଝିଅକୁ ମୁଁ ସଜେଇଛି। କେମିତି କଣ ସଜବାଜ କଣ ରହିଛି ଆଉ ଖାଇବା ପିଇବା ସବୁ କଣ ରହିଛି, ଆପଣମାନେ ଭିଡିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଗୋଟେ ପିଲାକୁ ଦେଖନ୍ତୁ, କାଲିଠୁ ନୂଆ ଡ୍ରେସ ପିନ୍ଧିଛି, ଆଜି ଆଉ ଖୋଲିବାକୁ ତାର ଇଚ୍ଛା ହଉନି। ସେ ପୋହା ତିଆରି ହେଇଥିଲା ସକାଳୁ, ତା ଡାଡି ଖାଇଲେ, ଯୋଉ ଚା କୁ ପୋହା ସରିଯାଇଛି, ତା ପାଇଁ ଚୁଡା ଦହି ଅଛି। ସେ କହୁଛି ମତେ ସେଇ ଚୁଡାଟା ଦିଅ, ମୁଁ ଖାଇବି, ଯୋଉଟା ସେ କେବେ ଖାଏନି। ଆଜି ତାର ଜିଦି ଚାଲିଛି ପୁରା। ଖାଇଦେ ଖାଇଦେ, ଆମେ ନୂଆ ଡ୍ରେସ ପିନ୍ଧିବା। ଦେଖୁଛୁ, ସକାଳୁ ଉଠିକି ଆଉ ସେ ଡ୍ରେସ ଆଉ ଖୋଲୁନି। ସେଇଥିପାଇଁ ମୁଁ କହିଲି ହଉ ଠିକ ଅଛି, ବ୍ରଶ କରିକି ଆଗ ଖାଇଦଉ, ତାପରେ ତାର ଗାଧୁଆ ପାଧୁଆ ଖୁଆଇ ପିଆଇ ସାରିକି ତାକୁ ଗାଧେଇ ଦେବି, ତାପରେ ସଜ କରିଦେବି। ତାପରେ ଆଜି ଆମର ରଜର ବାକି ସବୁ ଜିନିଷ ଷ୍ଟାର୍ଟ ହବ। ଖାଇଦେ ଟିକେ ଧନ। ବାବାରେ, ଦେଖି, ଫାଷ୍ଟ ଆମେ ମୁଣ୍ଡଟା କୁଣ୍ଡେଇଦବା। Will do.
This is the way we come here, come here, come here. This is the way we come here. I in the morning. Come, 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 come.
ଦେଖି ଏମିତି କ୍ଲୋଜ, ମାଉଥ କ୍ଲୋଜ, ବାସ୍। ହଁ, ହେଲା ହେଲା। ତ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ମୋ ଝିଅକୁ ସଜବାଜ କରିନଥିଲି ବୋଲି ମୋର ଗୋଟେ ସାଙ୍ଗ ମତେ ପ୍ରବଳ ପାଟିଗଲା, କହିଲା ତୋର ଗୋଟେ ଝିଅ ଆଉ ତୁ ତାକୁ ସଜ କରୁନୁ। ଆକ୍ଚୁଆଲି ମତେ ସଜବାଜ କିଛି କରି ଆସେନି। ମୋ ଝିଅକୁ ମୁଁ ଆଜି କାର୍ଟୁନ ପୁରା ବନେଇ ଦେଇଛି। ଯାହା ହେଇଥିବ ଆଉ ଆପଣମାନେ କହିବେ। ଆଉ ମତେ କେବେ ଛିଙ୍କ ପଇଲା, ମତେ କେବେ ବି ସଜବାଜ ଆସେନି। ତ ବର୍ତ୍ତମାନ ଚାଲିଛି ନେଲ ପଲିସ ଲଗେଇବା। ପିଲାଦିନେ ମୋର ମନେ ଅଛି, ଆମ ଗାଁରେ ଯେତେବେଳେ ନୂଆ ନୂଆ ସମସ୍ତେ ବାହା ହେଇକି କିଏ ଆସିଥିବେ, ମାନେ କାହା ଘରକୁ ଯଦି ନୂଆ ବୋହୂ ମାନେ ଆସିଥିବେ, ଆମେ ପୁରା ଯାଉ ରଜରେ, ଆମେ କହିବୁ ଯାଉଛୁ, ନୂଆ ବୋହୂ ଆସିଛି, ଆମକୁ ଅଳତା ଲଗେଇଦବ, ଆମକୁ ସଜ କରିଦବ। ଆମେ ପିଲାଦିନ ସବୁ ଯାଇକି ତାଙ୍କ ଘରକୁ ସବୁ ସଜବାଜ ହେଇକି ଆସୁ।
ତ ଆପଣଙ୍କର କେମିତି କଣ ରଜର ମେମୋରି ଅଛି, ମତେ ସବୁ କମେଣ୍ଟରେ ଲେଖିବେ। ଆଉ ସାଇଡରେ ମୁଁ ଦେଖେଇ ଦଉଛି ମୋ ସାଙ୍ଗ କେମିତି କଣ ମତେ ପାଟି କରିଥିଲା, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
This color.
ତ ଆମେମାନେ ଆକ୍ଚୁଆଲି ସ୍କୁଲ ପିଲା ସବୁ, ଆମର ଗୋଟେ ଗ୍ରୁପ ଅଛି, ଗ୍ରୁପରେ ଆମର ଭିଡିଓ କଲ୍ ଚାଲିଥିଲା। ତ ମୋ ସାଙ୍ଗ ପୁରା ଶୋଧିଲା, କହିଲା, କଣ ତୋ ଝିଅକୁ ଗୋଟେ ସଜବାଜ କରିଦଉନୁ, କିଛି ବି ନାହିଁ। ଆସିଲୁ, ଆଉ ଟିକେ ଲଗେଇଦବା, ସେଇଠି ବସିଥା। ତ ମୋ ପାଖରେ ଚନ୍ଦନ ଥିଲା, ସେଇଥିରେ ମୋ ଝିଅକୁ ସଜ କରିଦେଇଛି।
ଇରେ ୱାଣ୍ଟି, ବୁଝିଲୁ, ମୁଁ ଏବେ ରେକର୍ଡିଂ କରୁଛି। କାଲି ଭିଡିଓରେ ଛାଡ଼ିବି, ସାଙ୍ଗ ପାଟି କଲା ବୋଲି ଝିଅକୁ ଆଜି ସଜ କଲି।
ଆଉ କଣ, ତୁ ଗୋଟେ ଝିଅ ପିଲାଟାକୁ ସଜ ନ କରି ତୋ ଝିଅକୁ ମନ ତ କରି ଟିକେ ନେଲ ପଲିସ ଫେଲ ପଲିସ ଅଳତା କାଲି ଭଲ କି ସଜ କରି।
ଅଳତା ତ ନାହିଁ, ନେଲପଲିସ ଲଗେଇଦେବି ଆଉ।
ତୁ ଗୋଟେ ପିଲା, ରଜ ପାଇଁ ତ ଝିଅ ପାଇଁ ସଜ କିଣିକି ରଖିବା କଥା ନୁହଁ। ଏମିତି ପିଲା, ଆଉ ନେଲ ପଲିସ ହାତ ପାତ
ହଁ, ସେଇଆ କରିବି ଆଉ।
କଣ ଧନ?
କାଜଲ।
ନାଇଁ, କାଜଲ ଥାଉ, ଆଜି କାଜଲ ଲଗା ହବନି, ଆଜି ସିନ୍ଦୁର ଆଉ ଚନ୍ଦନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠିକି ଆସିଲୁ ଧନ। ସବୁ ଅଙ୍କଲ ଆଣ୍ଟି ମାନଙ୍କୁ, ସ୍ପେଶିଆଲି ଆଜି ଆଣ୍ଟି ମାନଙ୍କୁ ଟିକେ ଦେଖେଇଦବା କେମିତି ତୁ ସଜ ହେଇଛୁ। ଏଠିକି ଆ, ଏଠିକି ଆ। ମମି କୋଳକୁ ଆସିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଝିଅ କେମିତି କଣ ସଜ ହେଇଛି। ଭଲ ଲାଗୁଛି କି ନାହିଁ କୁହନ୍ତୁ। ସିନ୍ଦୁର ଆଉ ଚନ୍ଦନରେ ମୁଁ ତାକୁ ସଜେଇ ଦେଇଛି। ମତେ ବାଇ ଦ ୱେ ସଜବାଜ କିଛି ବି ଆସେନି ନା, ମୁଁ ନିଜେ ସଜ ହୁଏ। ମୁଁ ତ ଯଦି ନିଜେ ସଜ ହେଇଥାନ୍ତି, ତାହେଲେ ଅନ୍ୟ କାହାକୁ ସଜେଇ ଦେଇ ଆସିଥାନ୍ତା। ନିଜେ ତ ସଜବାଜ ହବାକୁ ପସନ୍ଦ କରେନି। ମୋ ସାଙ୍ଗ ପାଟିଗଲା, ସେଇଥିପାଇଁ ମୋ ଝିଅକୁ ଆଜି ସଜ କରିଦେଇଛି। ଆଉ ଦେଖନ୍ତୁ କେମିତି କଣ ହେଇଛି, ଆପଣମାନେ କମେଣ୍ଟରେ ମତେ ନିହାତି ଲେଖିବେ। Wow, Moon! Wow, Shunmon! You're looking lovely, my darling. ଯାଇଛି ତା ଡାଡିକି ଦେଖେଇବାକୁ। ଚାଲନ୍ତୁ ଦେଖିବା ତା ଡାଡିର ଏକ୍ସପ୍ରେସନ କଣ ଅଛି। ଦେଖେଇଦେଲୁ। ଡାଡି ଆଉ ଝିଅର ପୁରା ମାନେ ମହାମିଳନ ହଉଛି।
ବହୁତ ବହୁତ।
ଏ ଡାଡି, କେମିତି ଲାଗୁଛି ତା ସଜବାଜ ଟିକେ କୁହ, କୁହ ଟିକେ। କଣ ହଉଛନ୍ତି ଏ ଦିଟା ଆଗ? କେମିତି ଲାଗୁଛି ସଜ ହେଇଛି କହୁନ।
ମସ୍ତ ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି। ୱାଓ।
ନେଲ ପଲିସ ଯାହା ଯାହା ଲଗେଇଛି ସବୁ ତା ଡାଡିକି ଦେଖେଇ ଦଉଛି।
Colorful.
ମସ୍ତ ହେଇଛି।
This is colorful. We get color. This is.
ଧନ, ଆଉ କହିଦେ, ଆଜି ହଉଛି ମୋର ପ୍ରକୃତ ହାପି ରଜ। କହିଦେଲୁ। ଏଇଠି ଦେଖେ, ଏଇଠି ଦେଖେ, କହିଦେ। ଏଇ ଟେନ୍ କୁ ଦେଖେ। ଆଜି ହଉଛି ମୋର, କହିଦେଲୁ।
ଆଜି ହେଉଛି ମୋର
ପ୍ରକୃତରେ ହାପି ରଜ।
ପ୍ରକୃତରେ ହାପି ରଜ।
ମୋ ମମି ମତେ ସଜ କରିଦେଇଛି।
ମୋ ମମି ମତେ ସଜ କରିଦେଇଛି।
Are you happy ଧନ?
ବର୍ଥଡେ।
Are you happy?
Birthday.
ଦେଖୁନା, ହାପି ସେ କହୁଛି ବର୍ଥଡେ। ଦେଖନ୍ତୁ, ତା ସଜ ଟିକେ ଦେଖି ନିଅନ୍ତୁ ଭଲସେ ଆଉଥରେ। ୱାଓ, ସୁନ ମୋନା। ଆଉ ଫିଙ୍ଗରଟା ଟିକେ ଦେଖିଦିଅ। ହଁ, ଏମିତି ଏମିତି ଦେଖା ଫିଙ୍ଗର। ହଁ, ତା ହାତରେ ସବୁ ନେଲ ପଲିସ ଲଗେଇ ଦେଇଛି, ଗୋଡ ହାତ ପୁରା ସବୁ ଫୁଲ। ତ ହେଇଗଲା ଆଜିର ମୋର ରଜର ମୋ ଝିଅର ସଜବାଜ। ଦେଖି ନିଅନ୍ତୁ, ସବୁ ଦେଖେଇ ଦଉଛି। ସେ ପୁରା ସୁନି ମୁନିଟା। ତ ବାସ୍, ଏଭଳିଆ ରହିଲା ଆଜିର ଦିନଟା। ଖାଇବା ପିଇବା, ରଜ ସଜବାଜ ସବୁ କିଛି ନର୍ମାଲ, ସାଧାରଣ ଲୋକ, ସାଧାରଣ ସଜବାଜ, ସାଧାରଣ ଲାଇଫଷ୍ଟାଇଲ, ସବୁ କିଛି ଆମର ସାଧାରଣ। ତ ଫ୍ରେଣ୍ଡସ୍, ଟାଇମ୍ ଆସି ହେଇଗଲାଣି ଦିନ 12ଟା। ଆମ ଘରେ ଏପର୍ଯ୍ୟନ୍ତ କିଛି ରୋଷେଇ ଷ୍ଟାର୍ଟ ହେଇନି। ମାନେ ବେଳେ ବେଳେ ଭାବିଲେ ମତେ ମାନେ ଏତେ ବିରକ୍ତ ଲାଗୁଛି, ଆପଣ ମାନେ ଇମାଜିନ କରିପାରିବେନି। ଏବେ ଏବେ ସାବିତ୍ରୀ ଯାଇଛି, 2-4 ଦିନ ହବ ସାବିତ୍ରୀ ଥିଲା। ମାନେ ଯାହା ପାଲା ହେଲା, ଗୋଟେ ଶାଢୀ ପିନ୍ଧ, ଗୋଟେ ପାଲା କର, ସମସ୍ତଙ୍କର ଦେଖୁଥିବେ ଆପଣ ମାନେ ଯୋଉ ରଙ୍ଗ, ମାନେ ଗୋଟେ ମାନେ 24 ଆୱାର୍ସ ପାଖାପାଖି ମାନେ ଗଲା, ୱେଷ୍ଟ ହେଇଗଲା ସାବିତ୍ରୀ ଦିନ। ତାପରେ ଗୋଟେ ପଳେଇ ଆସିଲା ଗୋଟେ ରଜ, 4-5 ଦିନ ଯାଇନି ପୁଣି ଗୋଟେ ରଜ ଷ୍ଟାର୍ଟ ହେଇଗଲା।
ରଜରେ ଗୋଟେ ଅଛି ଯେମିତି ଗୋଟେ ଟ୍ରାଡିସନ, ଘର ପୋଛାପୋଛି କର ସଜବାଜ ଦିନ, ତା ପଛରେ ଗୋଡେଇ ଗୋଡେଇ ମାନେ ସିଏ ଆହୁରି ମାନେ ଟାଇମ ୱେଷ୍ଟ ହେଲା, ମାନେ ଗୋଟେ ଦି ଦିନ ଟାଇମ ପୁରା ୱେଷ୍ଟ ହେଲା। ମାନେ ମୁଁ ଏଇ ସବୁ ଜିନିଷ ଏକ୍ଜାକ୍ଟଲି ଜାଣିପାରୁନି ଆକୁ କିଏ ବାହାର କରିଛି। ମୋର ଇଚ୍ଛା ହେଲା ଆଜି ପୋଡପିଠା ଖାଇବାକୁ, ମୁଁ ମୋର ପୋଡପିଠା ଖାଇବି। ନାଇଁ, ରଜ ଦିନ ପୋଡପିଠା କର, ରଜ ଦିନ ଖାଅ। ଆରେ କଣ ମାନେ ଅଛି ରଜ ଦିନ ସମସ୍ତଙ୍କ ମୁଡ ସେମ୍ ଟାଇପ ର ଥିବ? ଏଇ ସବୁ ଟ୍ରାଡିସନକୁ ମୁଁ ପୁରା ମାନେ ଏତେ ବିରକ୍ତ ମତେ ଲାଗେ, କଣ ପାଇଁ କେଜାଣି ମୁଁ ଜାଣି, ମତେ ଭାରି ବିରକ୍ତ ଲାଗେ। ଯୋଉମାନେ ମାନେ ହାଉସ ୱାଇଫ ଅଛନ୍ତି ତାଙ୍କର ମାନେ ସେମାନେ କରିଦେବେ ଆଡଜଷ୍ଟ, କାରଣ ତାଙ୍କର ଡେଲି କାମ ଏଇଟା, ଖାଇବା ବନେଇବା, ରୋଷେଇ କରିବା, ଏଇସବୁ କାମ ସେମାନେ ଆଡଜଷ୍ଟ କରିଦେବେ। କିନ୍ତୁ ଯୋଉମାନେ କର୍ପୋରେଟରେ କାମ କରୁଛନ୍ତି, ଯୋଉମାନେ ବାହାରେ ଯାଇ ଜବ୍ କରୁଛନ୍ତି, ଭାବନ୍ତୁ ତାଙ୍କ ଉପରେ କେତେ ପ୍ରେସର ରହୁଛି। ସେମାନେ ସେ ପ୍ରେସରକୁ ସମ୍ଭାଳିବେ ନାଇଁ ଏଇ ଯୋଉ ଟ୍ରାଡିସନ ବାଲା ଯୋଉ ପ୍ରେସର ଅଛି, ନାଇଁ ଆଜି ରଜ ମାନେ ପୋଡପିଠା ବନା ହବ, ନାଇଁ ଆଜି ସାବିତ୍ରୀ ମାନେ ପଣସ ଆମ୍ବ ଆସିକି ଘଣ୍ଟା ଘଣ୍ଟା ଧରି ବହି ବୋଲିକିରି ଗୋଟେ ପାଲା କରିକି ଗୋଟେ ପୂଜା କରାହବ। ଏ କାହିଁକି ୟାର ଏସବୁ ମାନେ ଇଏ ହଉଛି? ମାନେ ମତେ ଏତେ ବିରକ୍ତ ଲାଗିଲାଣି। ମୁଁ ଆ ଭିତରେ କୋଉଦିନ ଭାବୁଛି କୋଉଦିନ ଗୋଟେ ଖ୍ରୀଷ୍ଟିଆନ ହେଇଯିବି। ଖ୍ରୀଷ୍ଟିଆନ ହେଇଯିବ ବେଷ୍ଟ, ଟାଇମ ସେଭ୍ ହବ। ଆମେରିକାନ ମାନେ କାହିଁ ଏତେ ଡେଭଲପଡ ଆପଣମାନେ ଏଥିରୁ ବୁଝିପାରୁଥିବେ, କାରଣ ସେମାନେ ଟାଇମର ୱେଷ୍ଟ କରନ୍ତିନି। ହଁ, କିଛି ଟାଇମ ବଳୁଛି, ସେମାନେ ଏନ୍ଜୟ କରନ୍ତି ଲାଇଫର। ନାହିଁ କି ନାଇଁ ଆଜି ମାନେ ଆମର ଓଷା ମାନେ ଆମେ ଏଇଟା କରିବୁ ମାନେ କରିବୁ। ମତେ ତ ପୁରା ବିରକ୍ତ ଲାଗିଲାଣି, ମୋ ଟାଇମ ଏତେ ୱେଷ୍ଟ ହଉଛି, ମାନେ ମୁଁ ଟାଇମ ମ୍ୟାନେଜମେଣ୍ଟ କରିବାକୁ ମାନେ ମୁଁ ପୁରା ମୋ ପାଇଁ ଇମ୍ପସିବଲ ହେଇଯାଉଛି। ଦେଖାଯାଉ ଆଜି କଣ ରୋଷେଇ କରିବି କଣ ନାହିଁ, ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି। ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଇଟା ଗୋଟେ ସିଓର କଥା, ମୁଁ ଏଇ ବ୍ଲଗ କରିବା ଭିତରେ ଆପଣମାନେ ଦେଖିବେ ମୁଁ କୋଉଦିନ ଗୋଟେ ଖ୍ରୀଷ୍ଟିଆନ ହେଇଯାଇଥିବି। ତ ଫ୍ରେଣ୍ଡସ୍, ଫାଇନାଲି ମାଇଣ୍ଡ ସେଟ୍ କଲି, ବେସନର ପକୁଡ଼ି କରିକି ତାକୁ ତରକାରୀ କରିବି। ତେବେ ଚାଲନ୍ତୁ ଏଇ ରେସିପିଟା ଦେଖିଦେବା କେମିତି କଣ ହଉଛି।
ତ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି କଢ଼ି ପକୋଡ଼ା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ରେ କପେ ବେସନ, ଆଉ ସେଇଥିରେ ଆଡ଼୍ କରିଦେଇଛି ହଳଦୀ ପାଉଡ଼ର, ଲୁଣ ଆଉ ଜିରା। ଏବେ ମୁଁ ସେଇଥିରେ 3 ଟୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ଦହି ଆଡ଼୍ କରିଦେବି। ଦହିଟା ଟିକେ ହାଲକା ଖଟା ଅଛି। ଆଉ ସେଇଥିରେ ପାଣି ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି, ତାକି ଏଇଥିରେ ଲମ୍ପସ୍ ରହିବନି। ମିକ୍ସ କରିସାରିଲା ପରେ ମୁଁ ତାକୁ ରେଷ୍ଟ କରିବା ପାଇଁ ରଖିଦେବି ମିନିମମ୍ 15-20 ମିନିଟ୍। ତାପରେ ଆମେ ବନେଇବା ପକୋଡ଼ା। ତ ଏବେ ମୁଁ ଚାଲିଲି କଢ଼ି ପକୋଡ଼ା ପାଇଁ ମସଲାକୁ ରେଡ଼ି କରିଦେବି। ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି, ଯେହେତୁ ସଂକ୍ରାନ୍ତି ଅଛି। ତ ମୁଁ ମସଲାରେ ନେଇଛି ଗୋଟା ଧନିଆ, ଗୋଟା ଜିରା, ଟମାଟୋ, ଅଦା, ଡାଲଚିନି ଆଉ ଗୁଜୁରାତି। ଆପଣମାନେ ଚାହିଁଲେ ଏଥିରେ ପିଆଜ ଆଉ ରସୁଣ ମଧ୍ୟ ଆଡ଼୍ କରିପାରିବେ। ତ ଆକୁ ବର୍ତ୍ତମାନ ଚାଲନ୍ତୁ ଭଲ ଭାବେ ଗୋଟେ ପେଷ୍ଟ କରିନେବା।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲୁଣ ଆଉ ହଳଦୀ ପଡିଗଲା, ମସଲାଟାକୁ ମୁଁ କଷିଦେବି। ତ ଠିକ ସେଇ ସମୟରେ ଏପଟେ ମୁଁ ତେଲ ଗରମ କରିଦେଇଛି ପକୁଡି ଛାଣିବା ପାଇଁ। ପକୁଡି ଛାଣିଦେବି ଆଉ ମସଲାଟା କଷି ହେଇଗଲା ପରେ ଗରମ ଗରମ ପକୁଡି ଡାଇରେକ୍ଟ ମସଲାରେ ପଡିବ, ଯାହା ଫଳରେ କି ପକୁଡିଟା ବହୁତ ସଫ୍ଟ ହେଇକି ବନିବ। ତେଲଟା ଆମର ମିଡିୟମ ଗରମ ହେଇଗଲାଣି, ବେଶୀ ଗରମ ହବା ଦରକାର ନାହିଁ। ତ ଯାଉଛି ପକୁଡି ପାଇଁ ପକୁଡିଟାକୁ ଛାଣିଦେବି। ବେଟର ହବ ହାତରେ ପକେଇବାଟା। ମଝିରେ ମଝିରେ ବି ମସଲାଟାକୁ ଟିକେ ଚେକ୍ କରିଦଉଥିବେ। ଏଇଥିରେ ଆମର କିଛି ଗରମ ମସଲା କି ଜିରା ଧନିଆ ପାଉଡର ପକେଇବା ଦରକାର ନାହିଁ, କାରଣ ମୁଁ ଏଥିରେ ଗୋଟା ଜିରା, ଗୋଟା ଧନିଆ ଆଉ ଡାଲଚିନି, ଗୁଜୁରାତି ସବୁ ବାଟି ଦେଇଛି। ସେଥିପାଇଁ ଅଲଗା କିଛି ପାଉଡର ମସଲା କିଛି ଆଡ୍ କରିବା ଦରକାର ନାହିଁ।
ବର୍ତ୍ତମାନ ତ ଆମର ପକୋଡ଼ି ଛାଣି ହେଇକି ରେଡ଼ି ହେଇଯାଇଛି ଆଉ ମସଲାଟା ମଧ୍ୟ ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି, ସେ ମସଲାରେ ବେସନ, ଦହି ଆଉ ଟିକେ ପାଣି ଦେଇକିରି ଗୋଟେ ଏମିତି ବ୍ୟାଟରଟା ମୁଁ ରେଡ଼ି କରିଦେଇଥିଲି, ତାକୁ ମୁଁ ଏ ମସଲାରେ ପକାଇଦେବି ଆଉ ମିକ୍ସ କରିଦେବି। ତାକୁ ଆମେ ପୁରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ତାକୁ କଭର କରିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଏଇଟା ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଆମେ ପକୋଡ଼ିକୁ ଆଡ଼୍ କରିନେବା।
ଆମର ଭଲସେ ଫୁଟି ଯାଇଛି। ତ ମୁଁ ଚାଲିଲି ଏଇଥିରେ ସବୁଯାକ ଛାଣି ହେଇଯାଇଥିବା ଯେଉଁ ପକୋଡ଼ିକୁ ଆଡ଼୍ କରିଦେବି। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିକି କଡ଼େଇଟାକୁ ଆଉ ଗୋଟେ ସାଇଡ଼୍ରେ ମୁଁ ରଖିଦେବି। ବର୍ତ୍ତମାନ କଢ଼ି ପକୋଡ଼ାରେ ଛୁଙ୍କ ଦେବାର ଟାଇମ୍ ଆସିଯାଇଛି। ତ ଛୁଙ୍କ ଦେବା ପାଇଁ ମୁଁ ଟିକେ ତେଲ ଆଉ ପଞ୍ଚୁ ଫୁଟଣ ନେଇଯାଇଛି। ଫୁଟଣଟା ଭଲସେ ଫୁଟିଗଲା ପରେ ସେଇଥିରେ ମୁଁ ପକାଇଦେବି ଭୃସଙ୍ଗ ପତ୍ର। ମୁଁ ଏଇଥିରେ ଶୁଖିଲା ଭୃସଙ୍ଗ ପତ୍ର ପକାଉଛି, ଆପଣ ଚାହିଁଲେ ଫ୍ରେଶ୍ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ସେଇଥିରେ ମୁଁ ଟିକେ ହିଙ୍ଗୁ ପକାଇଦେବି। ତ ହିଙ୍ଗୁର ଫ୍ଲେଭରଟା କଢ଼ି ପକୋଡ଼ାରେ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଇ ଯେଉଁ ଛୁଙ୍କଟାକୁ ନେଇକି କଢ଼ି ପକୋଡ଼ାରେ ମିକ୍ସ କରିଦେବା। ରେଡ଼ି ହେଇଯିବ ଆମର ଟେଷ୍ଟି ୟମି ବାଲା ପଞ୍ଜାବୀ ଷ୍ଟାଇଲର କଢ଼ି ପକୋଡ଼ା।
ଦାଦା କୁକିଂ କରୁଛ ମମି? ଭୋକ ଲାଗୁଛି।
ହଉ ର, କୁକିଂ କରିଦେଲେ ଖାଇବୁ।
ହଁ। କିଛି କଣ ଆଉ ଭିତରେ ତେଲ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ମୋର ଭିଡ଼ିଓଟା ଦେଖିଲେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ତ ମୋର ଯୋଉ ଅଦ୍ଭୁତ ବାଲା ସଜ ମୁଁ ମୋ ଝିଅକୁ କରେଇ ଦେଇଛି, ତ ଯୋଉ ମମି ମାନେ ଦେଖୁଥିବେ ସେମାନେ ନିହାତି ହସି ହସି ଗଡୁଥିବେ। ଏନିୱେ, ରଜରେ ସଜବାଜ ହବା କଥା, ଯାହା ମତେ ଯେମିତି ଆସେ ସେମିତି କରିଦେଇଛି। ବାସ୍, ମୁଁ ତ ନିଜେ ସଜ ହୁଏନି, ନିଜେ ସିନା ସଜବାଜ ହେଇଥିଲେ ଜାଣିଥାନ୍ତି କେମିତି କ'ଣ ସଜ ପୁରା ପ୍ରପର ୱେରେ ଗୋଟେ କରିଥାନ୍ତି। ଠିକ ଅଛି, ମୁଁ ଚାଲିଲି, ମୋର ଦିନର ବାକି ସବୁ କାମ କରିବି। ବହୁତ ସାରା କାମ ପେଣ୍ଡିଂ ହେଇ ମୋର ପଡ଼ିଛି। ଆଉ କାଲି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ମୋର କାଲିର ଭିଡ଼ିଓରେ। ଠିକ ଅଛି, till then bye bye, take care, one more time happy second Raja to all of us. Thank you, love you all guys, stay connected, bye bye. ଧନ, ବାଏ କହିଦିଅ।
Thank you. Bye bye.